ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ଥମ୍ବନେଲ୍ ଦେଖି ବା ଫାଷ୍ଟର ମୁଁ ଭିଡ଼ିଓ ପ୍ଲେ କରିଥିଲି, ସେ ଭିଡ଼ିଓ ଦେଖି ତ ନିଶ୍ଚୟ ଜାଣିପାରିଥିବେ ଆଜିର ଭିଡ଼ିଓ କାହା ଉପରେ ହେବାର ଅଛି। ତ ମୁଁ ଯେଉଁ ଷ୍ଟାର୍ଟିଂରେ ଭିଡ଼ିଓଟା ପ୍ଲେ କରିଥିଲି, ତାକୁ କେମିତିଆ ବନାଯାଏ ବା ନିଜ ନାଁ ଲେଖିକି ବି କେମିତିଆ ତାକୁ ଏମିତିଆ କ୍ରିଏଟ୍ କରାଯାଏ, ୱାନ୍ କ୍ଲିକ୍ରେ କରିଦେବି। ପ୍ରଥମେ ତ ପ୍ଲେ ଷ୍ଟୋରରୁ ନଏଜ୍ ଆପ୍ ଡାଉନଲୋଡ଼ କରିବାକୁ ହେବ। ମୁଁ ନେକ୍ସଟ ଭିଡ଼ିଓରେ ଯେ କହିଥିଲି, ସେଇ ଆପ୍କୁ ଆପଣ ରଖିଥିବେ। ତା ଦେହରେ ବହୁତ କିଛି କରିପାରିବେ ଆପଣ। ଏଡିଟିଂ ଖାଲି ୱାନ୍ କ୍ଲିକ୍ରେ ଏଡିଟିଂ, କେତେ ବଢ଼ିଆ ବଢ଼ିଆ ଏଡିଟିଂ କରିପାରିବେ। ତ ନେଟ୍ ପ୍ରଥମେ ଅନ୍ କରିଦେଇଛି ମୁଁ। ତାପରେ ମୁଁ ପ୍ଲେ ଷ୍ଟୋରରୁ ନଏଜ୍ ଆପ୍ ଡାଉନଲୋଡ଼ କରିଦେଇଛି। ଡାଉନଲୋଡ଼ କରିସାରିଲା ପରେ ମୁଁ ଏଠି ଓପନ୍ କରିନେଉଛି। ଓପନ୍ କଲା ପରେ ମୁଁ ଟିକେ ଓପନ୍ କରିଥିଲି ଏବେ, ସେଥିପାଇଁ ଟିକେ ଆଡ଼ଭାଇଜ୍ ଆସୁଛି। ମୁଁ ଆଡ଼ଭାଇଜ୍କୁ ଏଠି କଟ୍ କରିନେଉଛି। ତାପରେ ଆପଣ ଦେଖିପାରୁଥିବେ, ପୁରା ଏଠି ବହୁତ ଗୁଡ଼ାଏ ଏଡିଟିଂ ବିଷୟରେ ମିଳିଯିବ। ଆଉ କେତେ ଲୋକ ତ ଏଠି ମୁଁ ତାର ଲୋଗୋ ହିଁ ହଟେଇ ପାରିନି, ସେଥିପାଇଁ ଏକୁ ୟୁଜ୍ ହିଁ କରିବା ବନ୍ଦ କରିଦେଇଛି। ତ ଏକୁ ମୁଁ ଆଜି କହିମି ଯେ କେମିତିଆ କ'ଣ ଏହାର ପୁରା ଲୋଗୋକୁ ହଟେଇ ପାରିବେ, ୱାନ୍ କ୍ଲିକ୍ରେ ହଟେଇ ପାରିବେ, କିଛି ଟଙ୍କା ଆଜି ଦେବାର ନାହିଁ। ତ ଏଠି ୱାନ୍ କ୍ଲିକ୍ରେ ହଟେଇକିନା ଭିଡ଼ିଓ ପୁରା ପପୁଲାର ଭଳିଆ କରିପାରିବେ। ଏଠି ନାଁ ଚେଞ୍ଜ କରିପାରିବେ। ଏଠି ହ୍ୟାଣ୍ଡରେ ଯେ ନାଁ ଅଛି, ମୁଁ ଏଇ ଉପର ସାଇଡ଼୍ଟା ମୁଁ ବନେଇବି। ଏ ଦୁଇଟା କପଲ୍ ଭଳିଆ ଅଛି, କାର୍ଟୁନ୍ ଭଳିଆ, ତା ଦେହରେ ନେମ୍ ଚେଞ୍ଜ କରିପାରିବେ। ତାର ସର୍ଟରେ ଯେଉଁ ନେମ୍ ଅଛି, ତାକୁ ଚେଞ୍ଜ କରିପାରିବେ। ତ ମୁଁ ଏଇଠି ଯେଉଁ ବି ମୁଁ ଏଇଟା ଆଜି କରିବି, ଏଇଟା ଆପଣଙ୍କୁ ଶିଖେଇବି କେମିତିଆ କ'ଣ ହେଉଛି। ତ ପ୍ରଥମେ ତ ୟାରି ଉପରେ କ୍ଲିକ୍ କରାଯିବ। କ୍ଲିକ୍ କଲା ପରେ ଗୋଟେ ଆଡ଼ଭାଇଜ୍ ଆସିବ। ଆଡ଼ଭାଇଜ୍କୁ ଆମେ କଟ୍ କରିନେବା। କଟ୍ କଲା ପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିବା ଏବେ। ତ ଷ୍ଟାର୍ଟ ଉପରେ ପ୍ରଥମେ ତ ଆପଣ ଭିଡ଼ିଓ ଟିକେ ଦେଖି ନିଅନ୍ତୁ, ଏମିତି ଭାବରେ କିଛି ଭିଡ଼ିଓ ଅଛି। ତ ଏଇଠି ଆମେ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବା। ତ ଏଇଭଳିଆ ଯେ ନେମ୍ଟା ଅଛି ନା, ୟାକୁ ଖାଲି ଆପଣ ଚେଞ୍ଜ କରିପାରିବେ। ଆପଣ ଅନୁସାରେ ଆପଣ ଯାହା ବି ଚେଞ୍ଜ କରିପାରିବେ ଏଠୁ। ତ ଏଠି ଯାହା ନାଁ ଲେଖିବେ ବା ମୁଁ ମୋ ନିଜ ନାଁ ଦେଖେଇବି, ଲାଇଭ୍ ପ୍ରୁଫ୍ ଦେଖେଇବି ଆପଣମାନଙ୍କୁ। ସେଇ ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏମିତିଆ କିଛି ପ୍ରୋସେସିଂ ଚାଲିବ। ପ୍ରୋସେସିଂ 100 ହେଇଗଲା ପରେ ଆପଣଙ୍କୁ ପୁରା ପ୍ରପରଲି ମୁଁ ଦେଖେଇ ଦେଉଛି। ଏଇଟା ଲାଇଭ୍ ପ୍ରୁଫ୍, କିଛି ଫେକ୍ ନୁହେଁ। ଏ ଚ୍ୟାନେଲରେ କିଛି ଫେକ୍ ଭିଡ଼ିଓ ଅପଲୋଡ଼ ହେବନି, ରିଏଲ୍ ଭିଡ଼ିଓ ହିଁ ଅପଲୋଡ଼ ହେବ। ତ ପ୍ରଥମେ ତ ଏଠି ଉପରେ ମ୍ୟୁଜିକ୍ ଅଛି, ସରି, ଟେକ୍ସଟ ଅଛି। ମୁଁ ଲାଷ୍ଟକୁ କହିବି ଏ ଲୋଗୋ ଯେ ଅଛି, ୟାକୁ କେମିତି ହଟେଇ ପାରିବେ। ତ ତାପରେ ଏ ଲୋଗୋକୁ ମୁଁ ପୁରା ପ୍ରପରଲି ହଟେଇକି ଦେଖେଇବି ଲାଇଭ୍ ପ୍ରୁଫ୍ରେ। ତ ଉପରେ ତ ଟେକ୍ସଟ ଅପସନ୍ ଅଛି। ଯେଉଁ ନେମ୍ଟା ଆପଣ ଦେଖୁଛନ୍ତି, ସେ ନେମ୍କୁ ହଟେଇକିନା ଆପଣ ଚେଞ୍ଜ କରିପାରିବେ, ଯାହା ବି ଚେଞ୍ଜ କରିପାରିବେ। ତଳେ ସଙ୍ଗର ଅପସନ୍ ଅଛି। ତ ମୁଁ ଏଇଠି ଗୋଟେ ନେମ୍ ଚେଞ୍ଜ କରୁଛି। ସଙ୍ଗ ଚେଞ୍ଜ କରିବା ମୋର କିଛି ଦରକାର ନାହିଁ, କାହିଁକିନା ଏ ସଙ୍ଗ ମୁଁ ଯେ ରିଲ୍ସ ସାଙ୍ଗରେ ପୁରା ବେଷ୍ଟ ଲାଗୁଛି, ମୋତେ ବେଷ୍ଟ ହିଁ ଲାଗିଲା। ତ ଏଇଠି ମା ଲେଖିବି ମୁଁ। ଏଇଠି ଗୋଟେ ମା ଲେଖି ଗୋଟେ, ନା ମା ନୁହେଁ, ମୋ ନିଜ ନାଁ ଫାଷ୍ଟ ଲେଖିକି ମୁଁ ଆପଣମାନଙ୍କୁ ଦେଖାଉଛି। ପଛରେ ମୋ ଗୋଟେ ମାର ଇମୋଜି। ପୁରା ୱାନ୍ କ୍ଲିକ୍ରେ ଦେଖିପାରିଲେ, ୱାନ୍ କ୍ଲିକ୍ ଲାଗିଲା, ଆପଣଙ୍କ ଭିଡ଼ିଓ ପୁରା ଏଡିଟିଂ ହେଇଗଲା। ଏଠି କେମିତି ଯଦି ଏମିତିଆ ପ୍ରପରଲି ଏଡିଟିଂ କରିବାକୁ ବସିଯିବେ, ତାହେଲେ 2 ଘଣ୍ଟା ଲାଗିଯିବ। ଏମିତିଆ ଯଦି ଏଡିଟିଂ କରିବାକୁ ଚାହୁଁଛନ୍ତି, 1 ଘଣ୍ଟାରୁ 2 ଘଣ୍ଟା ଲାଗିଯିବ। ତ ଏଇଠି ମୁଁ ମା ଲେଖିକି ସର୍ଚ୍ଚ କରିଦେଉଛି। ମା ଲେଖି ଟିକ୍ ଉପରେ କ୍ଲିକ୍ କରିଦେଉଛି। ଏଠି ସାଇଡ଼ରେ ଟିକ୍ ଚିହ୍ନ ଅଛି, ଟିକ୍ ଉପରେ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖିଦେବି ୱାନ୍ କ୍ଲିକ୍ରେ। ଦେଖନ୍ତୁ, ପୁରା କେମିତି ଭାବରେ କରିଦେଲା। ଇଏ ଭିଡ଼ିଓ ପୁରା ଭାଇରାଲ ହିଁ ହେବ ହିଁ ହେବ। ଇନଷ୍ଟାଗ୍ରାମରେ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ସବୁ ଟ୍ରେଣ୍ଡିଂରେ ଚାଲିଛି ଏଇ ଭଳିଆ ଭିଡ଼ିଓ। ତ ଏଇଠି ବହୁତ। ତାପରେ ମୁଁ ମୋ ନିଜ ନାଁ ଲେଖିକି ଖାଲି ରଖିଦେଉଛି ଏମିତିଆ। ତ ତାପରେ ମୁଁ ଡାଉନଲୋଡ଼ କରିକି ଦେଖେଇବି। ତାପରେ ଏଠି ସଙ୍ଗଟା ତ ମୁଁ ଏଇଟା ରଖୁଛି, ମୋତେ ବେଷ୍ଟ ଲାଗୁଛି। ତାପରେ ଏଟା ଲୋଗୋ କେମିତି ହଟାଯାଏ ମୁଁ କହିବି ଏବେ। ତ ଲୋଗୋ ଉପରେ ସେ ଏତେ ଭୁଲ ଆଇକନ୍ ଉପରେ କ୍ଲିକ୍ କରିକି ଉପର ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଆଡ଼ଭାଇସ୍ ଦେଖିବାକୁ ପଡ଼େ। ଆଡ଼ଭାଇସ୍ 30 ସେକେଣ୍ଡରେ ବା 3 ସେକେଣ୍ଡରେ ନା 5 ସେକେଣ୍ଡରେ, 10 ସେକେଣ୍ଡରେ ଏମିତିଆ ଆସେ ଆଡ଼ଭାଇସ୍। ତାକୁ ଦେଖିବାକୁ ପଡ଼େ। ଦେଖିଲେ ଆପଣଙ୍କ ଲୋଗୋ ହିଁ ହଟିଯିବ ସେଠୁ। ତ ମୁଁ ଏଇଠି ଦେଖି ସାରିଲା ପରେ ଉପରେ ସେକେଣ୍ଡ ଚାଲିଥିବ, ମୋର 30 ସେକେଣ୍ଡ ଆସୁଛି। ଭିଡ଼ିଓ କଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି କଟ୍ ହେଇଗଲା। ଦେଖନ୍ତୁ, ମୁଁ ପ୍ରପରଲି ପୁରା ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇ ଦେଉଛି। ପ୍ରପରଲି ମୁଁ ଭିଡ଼ିଓର ୱାଟରମାର୍କ ମୁଁ ହଟେଇ ଦେଇଛି। ଏଇଟା ଫେକ୍ ନୁହେଁ, ପୁରା ରିଏଲ୍ ଭିଡ଼ିଓ। ଆପଣ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ତ ଏଠି ଡାଉନଲୋଡ଼ କେମିତି ହୁଏ? ତ ସିମ୍ପଲି କେହି କେହି ତ ଡାଉନଲୋଡ଼ ଏଠି କରିପାରନ୍ତିନି। ତ ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ସହିତ ଡାଉନଲୋଡ଼ କରିବା। ତଳେ ମେକର୍ ଉପରେ କ୍ଲିକ୍ କଲା ପରେ ଗୋଟେ ଆଡ଼ଭାଇଜ୍ ଆସିବ। ଆଡ଼ଭାଇଜ୍ କାଟିଦେଲା ପରେ ଏଠି ବହୁତ ଗୁଡ଼ାଏ ସେୟାର କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିବାକୁ ହେବ। ଏଠି ଲିଙ୍କ କରିବାକୁ ହେବ କାହା ସହିତ କାହା ସହିତ। ତ ସିମ୍ପଲି ଏଠି ଆମେ ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ ମୁଁ ଆପଣ ଦେଖାଉଛି ପୁରା ସିମ୍ପଲ୍। ଯଦି ଆପଣ ମୋବାଇଲରେ ଇନଷ୍ଟାଗ୍ରାମ ଅଛି, ସିମ୍ପଲ୍ ପ୍ରୋସେସ୍ ଦେଖୁଛି। ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କଲା ପରେ ଏଇ ଅପସନ୍ଟା ଦେଖୁଥିବେ, ଇନଷ୍ଟାଗ୍ରାମ ଭିଡ଼ିଓ ଖାଲି ଏତିକି ଲେଖା ହେଇଛି। ତ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁରା ଇନଷ୍ଟାଗ୍ରାମକୁ ରିଡାଇରେକ୍ଟ ହେଇଯିବେ ଆପଣମାନେ। ରିଡାଇରେକ୍ଟ ହେଲା ପରେ ସେଠୁ ଯାଇକି ଆପଣ ସିମ୍ପଲି ଏଠି ଡାଉନଲୋଡ଼ ଅପସନ୍ ଯାଇକି ଡାଉନଲୋଡ଼ କରିପାରିବେ।
ଏଠି ଡାଉନଲୋଡ୍ ଅପସନ୍ ଅଛି, ଏଠୁ ଯାଇକି ଆପଣ ଡାଉନଲୋଡ୍ ବି କରିପାରିବେ। ପୁରା ସିମ୍ପଲ୍ ସା ପ୍ରୋସେସ୍ ଅଛି। ଏଇଟା ଡାଉନଲୋଡ୍ ମୁଁ ମାର୍କ କରିଦେଉଛି। ଏଠି ଡାଉନଲୋଡ୍ ତୀର ଚିହ୍ନ ଉପରେ କ୍ଲିକ୍ କରିକି ଆପଣ ଭିଡ଼ିଓଟାକୁ ପୁରା ଡାଉନଲୋଡ୍ ହିଁ କରିପାରିବେ। ତ ଏମିତି ଭାବରେ ଆପଣ ଏଠି ଡାଉନଲୋଡ୍ ବି କରିପାରିବେ। ମୁଁ ଆପଣଙ୍କୁ ଡାଉନଲୋଡ୍ କରିକି ଦେଖିଦେଉଛି। ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ମୁଁ ଡାଉନଲୋଡ୍ ହେଇଗଲା। ଏଠି ପ୍ରୋସେସିଂରେ ଚାଲିଛି, ଡାଉନଲୋଡ୍ ହେବାକୁ ଯାଉଛି। ଏଠି ଟିକେ ୱେଟ୍ କରିବା। ଏଠି ଡାଉନଲୋଡ୍ ହେଲା ପରେ ମୁଁ ପ୍ରୁଫ୍ ଦେଖେଇଦେବି। ଆପଣମାନେ ଇନଷ୍ଟାଗ୍ରାମ ତ ଚଲାଉଥିବେ, ଆପଣ ମୋ ଠାରୁ ଅଧିକା ଜାଣିଥିବେ। ତ ଏଠି ସେଭ୍ ଆଣ୍ଡ ଭିଡ଼ିଓ ସେଭ୍ ହେଇଗଲା ଏଠି। ତ ହେଇଗଲା ପରେ ଏମିତି ଭାବରେ ତୁମେ ଡାଉନଲୋଡ୍ ବି କରିହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଏଡିଟିଂ ବିଷୟରେ ଭିଡ଼ିଓ ଆମ ଚ୍ୟାନେଲରେ ବହୁତ ଭରି ଭରି ପଡ଼ିଛି। ତ ମିଳିବି ଆଗ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ତେବେ ଯାଏ ଜୟ ମା ଶୀତଳା।